ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କହୁଛି ନ୍ୟୁ ଭିଡ଼ିଓରେ। ତ ଆଜି ଆମେ କିଛି ଚାଲିଛୁ ରାଇଡ଼୍ରେ। ଆପଣ ଜାଣିଛନ୍ତି ତ, ମୁଁ ଯେବେ ଆସିଲି 3 ଦିନ ରାଇଡ଼୍ ଥିଲା ଆମର ଉଦୟ ରତ୍ନଗିରି ସେ ଲାଇନ୍ର ତ 3 ଦିନ ରାଇଡ଼୍ ଥିଲା। ତାପରେ ମୁଁ କୌଣସି ରାଇଡ଼୍ କରିନି ଅବଶ୍ୟ। ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆମ କିଛି ଏକ୍ସପୋଜ୍ ହେଇଥିଲା, ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ତ ତାପରେ ଆଉ କିଛି ଭିଡ଼ିଓ ଅପଲୋଡ଼ ଟ୍ରାଭେଲିଂ ହେଇନି। ଆପଣ ଜାଣିଛନ୍ତି ଯେମିତି ଖରା ହେଉଛି ଭାଇ, ମୁଣ୍ଡ ଖରାପ। ତ ଭାବିଥିଲି ରବିବାର ସଣ୍ଡେ କିଛି ଟ୍ରାଭେଲିଂ ଯାଇଥାନ୍ତି, ଯାଇପାରିଲିନି। ତ ଆଜି ମଣ୍ଡେ ଟ୍ରାଭେଲିଂରେ ଯାଉଛି, ଦେଖାଯାଉ କ'ଣ ହେଉଛି। ଆଜି ପାଗ ବି ଟିକେ ଭଲ ଅଛି, ଦେଖିପାରୁଥିବେ ପାଗ ବି ଟିକେ ଖରା ଏତେ ନାହିଁ, ଭଲ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କିଛି ରହୁଛି, ମୋର ବର୍ତ୍ତମାନ +2ର ଫାଇନାଲ୍ ଇୟର୍, ତ ଫୋକସ୍ ବି ସେଠି କିଛି ଅଛି ପାଠ ଉପରେ। ପାଠ ସହିତ ଆମେ ସବୁ କିଛି କରିବାକୁ ପଡ଼ିବ ନା, ଖାଲି ଟ୍ରାଭେଲିଂ କରି ୟୁଟ୍ୟୁବରେ ଧ୍ୟାନ ଦେବା, ତମ ଷ୍ଟଡ଼ି କ'ଣ ହେବ? ତ ତଥାପି ତାପରେ ଚାଲିଛି, ଷ୍ଟଡ଼ି ଚାଲିଛି, ତା ସହିତ +2 ଟ୍ରାଭେଲିଂ ବି ଚାଲିଛି। ଜଣା ନାହିଁ, ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ସାଇକେଲିଂ ଚାଲିଛି। ତ ଆଜି ଆମେ କିଛି ରାଇଡ଼୍ ଚାଲିଲୁ କିଛି। ଆପଣ ଦେଖିପାରୁଥିବେ ଏ ମନ୍ଦିର ଆମର ରହିଛି ଗୋରେଖନାଥ ମନ୍ଦିର। ତ ମୁଁ ଏଠି ଏକ୍ସପୋଜ୍ ଆସି କରିସାରିଛି ଆଗରୁ, ଜଣେ ଆପଣମାନେ ଜାଣିଛନ୍ତି। ତ ରଥଯାତ୍ରା ସହିତ ଗୋଟେ ମିକ୍ସ ହେଇଥିଲା, ରଥଯାତ୍ରା ସହିତ ଏଠି ଆସି ଏକ୍ସପୋଜ୍ କରୁଥିଲି। ବାହାରିବା ଲେଟ୍ ହେଲାଣି, ତ ଆମକୁ ଆହୁରି ବହୁତ ବାଟ ଯିବାର ଅଛି, ଏଠି ରହିହେବନି। ଆଉ ରହିକି ଠାକୁରଙ୍କୁ ନମସ୍କାର ଫମସ୍କାର କରି ଯାଇଥିଲେ ହେଇଥାନ୍ତା। ଛାଡ଼, କିଛି କଥା ନାହିଁ, ବାହାରି ଆସିଲେ କିଛି ନାହିଁ, ଆଗକୁ ଯିବା। ଯାହା ହେଲେ ଠାକୁରଙ୍କୁ ନମସ୍କାର ହେଇଯିବା ଭାରି ଭଲ, ଠାକୁରଙ୍କୁ ଟିକେ ରହିବ ଦର୍ଶନ କରିଥିଲେ ଭଲ ହେଇଥାନ୍ତା। ଅବଶ୍ୟ ପଳାଇଲେ କିଛି କଥା ନାହିଁ। ତ ଆଜି ସୋମବାର ଯେହେତୁ ଶିବ ମନ୍ଦିର ଭିଡ଼ ତ ଜବରଦସ୍ତ ଲାଗିବ। ଭିଡ଼ ସହିତ ଏଠାରେ କିଛି ଖାସିୟତ ରହିଛି, ଆପଣମାନଙ୍କୁ ମୁଁ ଅବଶ୍ୟ କହିଥିଲି, ଆପଣମାନଙ୍କ ମନେ ଥିବ। ଏଠି ଖାସିୟତ ଅଛି ଯେମିତିକି ଯେଉଁ ଲୋକମାନେ, ବହୁତ ଲୋକ ଏଠି ମାନସିକ କରନ୍ତି, ତା ମାନସିକ ପୂରଣ ମଧ୍ୟ ହୋଇଛି। ବହୁତ ବହୁତ ଲୋକ ଦେଖିବେ ସେ ଗଛ, ମୋର ପୂର୍ବ ଭିଡ଼ିଓ ଦେଖିବେ, ରଥଯାତ୍ରା ଭିଡ଼ିଓ ଗୋଟେ ସେଣ୍ଡ ହେଇଥିଲା, ତ ସେ ଭିଡ଼ିଓ ଦେଖିବେ, ବହୁତ ବହୁତ ଲୋକ ମାନସିକ କରନ୍ତି ଏଠି ଆସିକିନା, ତ ସେମାନଙ୍କର ମାନସିକ ପୂରଣ ହେଇଛି। ଆଉ ସେକେଣ୍ଡ କ୍ୱେଶ୍ଚନ୍ ରହୁଛି ଏଠି ମୋର ଭାଇ ସାହେବ। ତ ଯଦି ମୁଁ କହୁଥିଲି ଯେମିତିକି ଆମର ହଉ, ଆମର ସାପ କାମୁଡ଼ା ହଉ, କୁକୁର କାମୁଡ଼ା ହଉ, ମାଙ୍କଡ଼ କାମୁଡ଼ା ହଉ, ଯାହା କାମୁଡ଼ା ହଉ, ଆପଣ ଏଠି ଆସିବେ ତ ଆପଣଙ୍କୁ ଏଠି ଦେଶୀ ଭାବେ ଚିକିତ୍ସା ମିଳିଯିବ। ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆପଣଙ୍କୁ ଚିକିତ୍ସା ଏଠି ମିଳିଯିବ। ତ କିଛି ନାହିଁ, ଆପଣମାନେ କମ୍ପଲସରି ଏଠିକି ଆସିବା ଟ୍ରାଏ କରିବେ। ଚାହିଁଲେ ଆପଣଙ୍କ ଘରକୁ ଯାଇକିନା ବି ସେ ଚିକିତ୍ସା କରିପାରିବେ। ତ ଯିଏ ବର୍ତ୍ତମାନ ଆମ ମଞ୍ଜିଲ ତରଫ ଦେଖିପାରୁଥିବେ, କିଛି ଦୃଶ୍ୟ ରହିଛି ରାସ୍ତାର। ଚାଲ ବର୍ତ୍ତମାନ ମାଡ଼ି ଯିବା ଆଗକୁ, ଦେଖାଯାଉ ଆଜିର ଟ୍ରାଭେଲିଂ କିଭଳି ଭାବରେ ସମ୍ପୂର୍ଣ୍ଣ ହେଉଛି। ଯାତ୍ରାଟା ହେଲା ପୁରା। ଆଉ ବାସ୍ ବର୍ତ୍ତମାନ ଆମେ ବାଟରେ ଗଲାବେଳେ କିଛି ଏମିତି ପଡ଼ିଛି ମନ୍ଦିର, ଯାହା ରହିଛି ସାଇ ମନ୍ଦିର। ଦେଖିପାରୁଥିବେ କିଛି ରହିଛି ଏମିତି କିଛି ଦୃଶ୍ୟ ପରିବେଶର, ବହୁତ ସୁନ୍ଦର ହେଇଛି। ତ ଯିବା ବର୍ତ୍ତମାନ ଭିତରକୁ ଦେଖିବା। ଭାଇ ସାହେବ, ବହୁତ ହି ସୁନ୍ଦର ହୋଇଛି। ତ ମୁଁ ଜାଣିପାରିଲି ଏଇଟା ହେଲା ସାଇ ମନ୍ଦିର, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ମୁଁ ବହୁତ ଶୁଣିଥିଲି ଏଇଠି ଅଛି ବୋଲି, କିନ୍ତୁ କେବେ ଆସିନଥିଲି, ତ ଆଜି ଆସିଛି। ଏଠି ବନ୍ଦ ଅଛି, ଖୋଲି ଭିତରକୁ। ଓ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ମନ୍ଦିର, ସାଉଣ୍ଡ ଇକୋ ହେଉଛି ସାଇ ମନ୍ଦିର। ତ ଦେଖିପାରୁଥିବେ ଏମିତି କିଛି ରହିଛି ଭାଇ ସାହେବ, ଏଟା କ'ଣ ମୁଁ ଜଣା ନାହିଁ। ତ ଦେଖିପାରୁଥିବେ ଭାଇ ସାହେବ, ଗଣେଶଙ୍କର ମୂର୍ତ୍ତି ହେଇଛି, ଗଜାନନ, ସବୁ କିଛି ହ୍ୱାଇଟ୍ କଲର୍ ପଥରରେ ସବୁ କିଛି କାର୍ଯ୍ୟକ୍ରମ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି।
ତା ସହିତ ବି ଯାହା ହଉ, ଏଠାର ପରିବେଶ ବନ୍ଦ କରିଦେବା, ବନ୍ଦ ଥିଲା। ତ ଏଠାର ପରିବେଶ ବହୁତ ସୁନ୍ଦର ରହିଛି, ବହୁତ ଭଲ ଭାବରେ ରଖାହେଇଛି ଜାଗାକୁ। ଏହା ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ଏହା ରହିଛି କାଳୀ ମନ୍ଦିର। ଏଠାରେ ଚପଲ ରଖନ୍ତୁ, ନିରବତା ରକ୍ଷା କରନ୍ତୁ। ଏଟା ଶାନ୍ତି ଶୃଙ୍ଖଳାଙ୍କୁ ବହୁତ ହି ଧ୍ୟାନ ଦିଆହେଉଛି, ବହୁତରୁ ବହୁତ ଧ୍ୟାନ ଦିଆହେଉଛି ଏଠାରେ କରୁଥିବେ। ତ କିଛି ରହିଛି ମା କାଳୀଙ୍କ ମନ୍ଦିର, ଦକ୍ଷିଣୀ କାଳୀ। ଭାଇ ସାହେବ, ବର୍ତ୍ତମାନ ମୋର ଟିକେ ଭୁଲ କରିଦେଇଛି, ଯାହାକି ମୋର ମନେ ନାହିଁ, ପାଣି ବୋତଲ ମୁଁ ଆଣିନି। ଜଣା ନାହିଁ ଆଜି ଏତେ ବାଟ ସାଇକେଲିଂ କରି କେମିତି ଯିବା, ଏବେ ତ ଶୋଷ ଲାଗିଲାଣି। ତ ଚାଲ ଯିବା, ଯେଉଁ ନନା ଅଛନ୍ତି ତାଙ୍କୁ ପଚାରିବା, ସେ ପାଣି କିଛି ଦେବେ ଯଦି ପିଇବାକୁ ଭଲ, ତାଙ୍କଠୁ ପାଣି ଟିକେ ମାଗି ପିଇବା। ତ ପାଣି ପିଇକିନା ବର୍ତ୍ତମାନ ବାହାରିବା। ଭାଇ ସାହେବ, ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ପାଣି ନେଇ ଯାଉଛନ୍ତି। 3 ବର୍ଷର ପିଲାରେ ଭାଇ, ଶିବଙ୍କ ପ୍ରତି କେତେ ତାଙ୍କ ଧ୍ୟାନ। ଏ ଭାଇ, କ'ଣ ନଡ଼ିଆ କ'ଣ ରାସ୍ତାରେ ଭାଙ୍ଗିଲାଣି କ'ଣ ରେ ଭାଇ? ଛାଡ଼ ଛାଡ଼। ଦେଖିପାରୁଥିବେ କେତେ ସ୍ମଲ୍ ସ୍ମଲ୍ ପିଲା ଭାଇ, 2-3 ବର୍ଷର ପିଲା ଭାଇ ପାଣି ନେଇ ଯାଉଛନ୍ତି। ଶିବଙ୍କ ଲାଗିଛି ନା, ଶିବଙ୍କ ଡୋରି ଲାଗିଛି, ମାନେ କିଛି ମାନିବାର ନାହିଁ। କେତେ ଖରାରେ ଭାଇ, ରାସ୍ତା କେତେ ଗରମ ତ ଜାଣିପାରୁଥିବେ, କେମିତି ଖରା ହେଇଛି, ରାସ୍ତା ଗରମ ତ ଖାଲି ପାଦରେ ଚାଲୁଛନ୍ତି ଏତେ ଛୋଟ ଛୋଟ ପିଲାମାନେ। ମାନିବାକୁ ପଡ଼ିବ ଭାଇ, ମାନିବାକୁ ପଡ଼ିବ, ସାବାସ। ଭାଇ, ଏ କ'ଣ ଆଜି ବା ସୋମବାର, ଲାଗିଛି ଶିବଙ୍କ ଭିଡ଼। ଇଏ ରହିଛି କିଛି ଆମ ଶିବଙ୍କ କମାଲ।
ସାଉଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ନିଜେ ମହେଶ୍ୱର। ସେ ଲିଙ୍ଗ ଦର୍ଶନ କରୁ କରୁ ଥରେ କଳି
ପହଞ୍ଚି ଯାଇଛି ଛତିଆ ବଟକତିରେ। ତ ଆମ ବଟକୁ ଆପଣ ଜାଣିଛନ୍ତି, ଯେମିତି ବଟକୁ ଫୋନ୍ ଫୋନ୍ କିଛି ଆଲାଉ ନାହିଁ। ତ ଆମ ଜଣା ନାହିଁ, ଭିଡ଼ିଓ ଆପଣଙ୍କୁ କହିପାରିବିନି, ସରି। ତ ଆପଣଙ୍କୁ ବଟର ଭିଡ଼ିଓ ମୁଁ ଦେଖେଇ ପାରିବିନି ଭାଇ, ତ ଅଫସୋସ ଅଛି, କିଛି ଟେନସନ୍ ନାହିଁ, କିଛି କଥା ଦେଖିବା। ବର୍ତ୍ତମାନ ଏଠି ସାଇକେଲ ଆମେ ଥୋଇବା, ଥୋଇକିନା ବର୍ତ୍ତମାନ ବାହାରିବା ବଟ ଦେଖିବା, ବଟ ବୁଲିକି ଆସିବା, ଦେଖାଯାଉ କ'ଣ ହେଉଛି। ମୋତେ କେତେ ସୁନ୍ଦର ହୋଟେଲ, ଗୋଟେ ରେଷ୍ଟୁରାଣ୍ଟ ତିଆରି ହେଉଛି, ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଲାଗୁଛି। କମ୍ପଲସରି ଏଠି ଥରେ ଆସିବା, ଖାନା ଫାନା ଖାଇବା, ଯିବା ଥରେ, ଯାହା ବି ହେଇଯାଉ, କମ୍ପ୍ଲିଟ୍ ହେଲା ପରେ ଆସିବା ଥରେ। ଭାଇ, ଯୋଉଠି ଦେଖି ଖାଲି ପାଣି ନେଇକି ଯାଉଛନ୍ତି ଭାଇ। ଶ୍ରାବଣ ମାସ ନା, ଯୋଉଠି ଦେଖିବ ଭାଇ ପାଣି ଭାଇ, ସବୁ ଦିଗ ବୋଲ ବମ। ବର୍ତ୍ତମାନ ଆମେ ଆସି ଠିଆ ହେଇଯାଇଛି କିଛି ଏମିତି ଜାଗା ଦେଖିପାରୁଥିବେ। ପୋଲ ଭିତରେ କିଛି ଜଣା ନାହିଁ, କିନ୍ତୁ ପୋଲ ଫୋଲ ଆସିଲେ କି ମାନେ ଏମିତି ବନ୍ଧ ଟାଇପ୍ର ଆସିଲେ ପୋଲ ରହିବାକୁ ବହୁତ ମନ ହୁଏ। ତ ପାଣିର ଯେଉଁ ସାଉଣ୍ଡ ଆଉ ଯେଉଁ ପବନ ଦେଉଥାଏ ନା, ଭାରି ସୁନ୍ଦର। ତ ଦେଖିଲେ କେମିତି ଲାଗୁଛି ଜିନିଷଟା। କେମିତି ଲାଗୁଛି ଭାଇ ଭିଉଟା, ଓ କେମିତି ହେଇଛି ଭାଇ ସାହେବ। ମତେ ପୁରା ଭାଇ ହିମାଚଳ ପ୍ରଦେଶ ଲାଗୁଛି। କ'ଣ ଇଏ କ'ଣ ଭାଇ ସାହେବ, କି ସୁନ୍ଦର ଭ୍ୟୁ! ଚାଲ, ବର୍ତ୍ତମାନ ବାହାରିବା। ଖରା ବି ଆସିଲାଣି, ଆହୁରି ବହୁତ ବାଟ ଯିବାର ଅଛି। ଚାଲନ୍ତୁ, ବର୍ତ୍ତମାନ ବାହାରିବା, ଆଉ ଟାଇମ୍ ୱେଷ୍ଟ କିଛି ଲାଭ ନାହିଁ। ସୋ ଫାଇନାଲି ଷ୍ଟାର୍ଟିଂ ହେଇଯାଇଛି ବର୍ଷା। ଦେଖିପାରୁଥିବେ କିଭଳି ଭାବରେ, ତ ଦେଖିପାରୁଥିବେ ଭଳି ଭାବରେ ବର୍ଷା। ତ ଯେଉଁ ଡର ଥିଲା କିଛି ନା, ହଠାତ୍ ଖରା ଅଛି, ହଠାତ୍ ବର୍ଷା। ଭାଇ, କ'ଣ କରିବ ଭାଇ? କୋଉଦିନ ଖରା ତ କୋଉଦିନ ବର୍ଷା। ଭାଇ, ଟ୍ରାଭେଲିଂ କେମିତି କରିବୁ? ତ ବର୍ତ୍ତମାନ ଦେଖାଯାଉ, କମିଲେ ବର୍ଷା ବାହାରିବା ଏଠୁ। ଜଣା ନାହିଁ କେତେବେଳେ ବର୍ଷା କମିବ। ତ ପକଉଛି କଥା ଟିକେ ଦେଖାଯାଉଥିବେ କିଭଳି ଭାବରେ ରାସ୍ତା ବହୁତ ଓଦା ଅଛି। ତ ଟିକେ ବର୍ଷା କମିଗଲେ ଆମେ ବାହାରିବା ଘରକୁ। ଫାଇନାଲି 15 ମିନିଟ୍ ଖଣ୍ଡେ ୱେଟିଂ କଲା ପରେ ଆମେ ବାହାରି ଆସିଛୁ। ତ ଏ ବର୍ଷା ଟିକେ ଟିକେ ପକାଉଛି, ତଥାପି ମୁଁ ବାହାରି ଆସିଲି, କାରଣ ଆଉ ରହିକି ସମୟ। ଦେଖିପାରୁଥିବେ, ବର୍ଷା ପକାଉଛି ଟିକେ ଟିକେ, ରାସ୍ତା କେତେ ଓଦା ଅଛି। ମଜା ଲାଗୁଛି, କିଛି ନାହିଁ। ଖରା ହେଉଥିଲା, ଦେହ କ'ଣ ହେଉଥିଲା, ବର୍ତ୍ତମାନ ବର୍ଷା ପକାଇଲେ। ବର୍ଷା ଖରା ବର୍ଷା ଖରା ହେଇ ପଳେଇବା ଆଉ।
ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଆପଣମାନେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଦେଖିପାରୁଥିବେ ଆପଣଙ୍କ ପାଇଁ କେତେ କଷ୍ଟ କରି ଟ୍ରାଭେଲିଂ କରୁଛୁ, କେତେ ଖରା ବର୍ଷା ସହିକିନା ଆପଣଙ୍କ ପାଇଁ ଟ୍ରାଭେଲିଂ କରି ଭିଡ଼ିଓ ଆଣୁଛି। ତ ପ୍ଲିଜ୍ ଭାଇ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଆପଣଙ୍କୁ কোনো ଟେନସନ୍ ହେଉନି। ତ ଶେଷରେ ଜୟ ଜଗନ୍ନାଥ।